ଗୋଟେ ପୁରାଣ ଶାସ୍ତ୍ର ଅଧ୍ୟୟନ ଭବନ ଅଛି, ଗୋଟେ ଶୟନ ଭବନ ଅଛି, ଏ ପ୍ରାୟ ଅନେକ ଅଛି। ମନ୍ଥରା କହିଲା, କୈକେୟୀ, ଆରେ ତା ପୁଅ ତ ବଡ଼, ସିଏ ରାଜା ହବ, ତୋ ପୁଅ କଣ ବଡ଼ ନୁହଁ କି? ସିଏ ଗୋଟିଏ ରାଣୀ, ତୁ ଗୋଟିଏ ରାଣୀ, ତୋ ପୁଅ କଣ ବଡ଼ ନୁହଁ କି? ରାଜା ହବନି କି? ଅଯୋଗ୍ୟ ତୋ ପୁଅ। ନା ତାହେଲେ ମୁଁ କ'ଣ କରିବି? ନା ତୁ ସତ୍ୟ କରେ, ଦଶରଥଙ୍କୁ ତତେ ଯୋଉ ବର ଦେଇଥିଲେ ପୂର୍ବେ ସ୍ୱର୍ଗପୁର ବା ଶନିଙ୍କ ସହିତ ଯୁଦ୍ଧ ସମୟରେ ଯୋଉ ତାଙ୍କୁ ରକ୍ଷା କରିଥିଲ, ସେଠି ସେ ବର ଦେଇଥିଲେ ଦୁଇଟି ବର। ହେ କୈକେୟୀ, ମୁଁ ସନ୍ତୁଷ୍ଟ, ଦୁଇଟି ବର ତମକୁ ଦଉଛି। ଏ ଦୁଇଟି ବର ଭିତରୁ କୋଉଟା ମାଗୁଛ ମାଗ ବର୍ତ୍ତମାନ କି କେବେ ମାଗିବ? ନା ନା ସ୍ୱାମୀ, ଯଦି ତୁମେ ଅତି ଆପଣାର, ମତେ ଅତି ଭଲ ପାଉଛ, ଏ ବର ଦୁଇଟା ମୋର ବାକି ହେଇକି ରହିଲା, ବାକି ଖାତାରେ ଥାଉ, ମୁଁ ପଛରେ ନେବି ଯେତେବେଳେ ମୋର ଆବଶ୍ୟକ ହେବ। ତାହେଲେ ଦେଖନ୍ତୁ, ସଞ୍ଚିଲା ଜିନିଷ ମଧ୍ୟ କିଛି ଉପକାରରେ ଆସିବ। ସଞ୍ଚିଲା ଘାସ ଘୋଡ଼ା ଖାଏ ବୋଲି କହିଛି, କିନ୍ତୁ ପୁନଶ୍ଚ କୁହାହେଇଛି କ'ଣ? ସଞ୍ଚିଲା ଧନ ଦିନେ ପାଇବ କଣ୍ଟରେ, ସଞ୍ଚିଲା ଧନ ତୋର ପାଇବ କଣ୍ଟ, ଗୁରୁ ଗୋବିନ୍ଦ ନାମ ତୁମ୍ଭେ ନ ଭୁଲୁ, ତାରେ ରହିଣ ଦିନେ ଧନ ଦିନରେ କାଳିଆ ମନ, ରେ ବାୟା ମନ, ଦିନେ ପାଇଁ ଗୁରୁଙ୍କୁ ଭଜିଲୁ ନାହିଁ, ଗୋବିନ୍ଦଙ୍କୁ ଭଜିଲୁ ନାହିଁ। ଦେଖେ ଦେଖେ କିଏ କ'ଣ ନେଇଯାଉଛି। ଆଜି କୈକେୟୀକୁ ଜିଦି କରୁଛି, ସେ କ'ଣ ନେଇଯିବ? କିଛି ନେବ ନାହିଁ। ସଂସାରରୁ କେହି କିଛି ନେଇନାହାନ୍ତି, କେବଳ ଧର୍ମ ନେଉଛନ୍ତି। ଗଲେଣି ତୋ ସଙ୍ଗରୁ କେ କେତେ ଜନ, ଗଲେଣି ତୋ ସଙ୍ଗରୁ କେ କେତେ ଜନ, କିଏ ବାନ୍ଧି ନେଇଅଛି ଗଣ୍ଠିରେ ଧନରେ, କିଏ ବାନ୍ଧି ନେଇଅଛି ଗଣ୍ଠିରେ ଧନ, ଗୁରୁ ଗୋବିନ୍ଦ ନାମ ତୁମ୍ଭେ ନ ଭୁଲୁ, ତାରେ ରହିଣ ଧନ ରେ ଧନ। ତାହେଲେ ଜ୍ୟେଷ୍ଠ ସ୍ୱାମୀ ତୋର, ତୋ ପୁଅ ବଡ଼, ସେ ରାଣୀଙ୍କର କୌଶଲ୍ୟାଙ୍କର ପୁଅ ବି ବଡ଼, ଦି ଜଣ ଭିତରୁ କେହି ଜଣେ ରଜା ହେବେ। ତେଣୁ ରାମ କାହିଁ ରଜା ହେବେ, ତୋ ପୁଅ କାହିଁ ରଜା ନ ହବ? ଏ କଥା ଚିନ୍ତା କରିକି କୈକେୟୀ କ'ଣ କଲେ? ଯାଇକି ମନ୍ଥରାକୁ କହିଲେ, ତାହେଲେ କ'ଣ କରିବି? ନା ତୁମେ କୋପ ଗୃହରେ ଶୟନ କର, ଯେତେବେଳେ ରାଣୀ ଯିବେ, ଏ ରଜା ଯିବେ ତମକୁ ସାନ୍ତ୍ୱନା ଦେବା ପାଇଁ, ସେତେବେଳେ ତୁମେ ଏଇ ଦୁଇଟି ବର ମାଗିଦେବ। ସେଠୁ କୋପ ଗୃହରେ ଯେତେବେଳେ କୈକେୟୀ ନେଇ ପଡ଼ିଯାଇଛନ୍ତି, ନ ଖାଇ ନ ପିଇ, ବହୁ ଝିଅ ବା ପତ୍ନୀ ଅଭିମାନ କରି ଯଦି ରାଗିଯାଆନ୍ତି, ସେ କ'ଣ କରନ୍ତି? ଗୋଟିଏ ନିଛାଟିଆ ଘରେ ଶୋଇପଡ଼ନ୍ତି। ଭୋକ ଦାଉ ଦାଉ ସହି ନପାରି କଇଁ କଇଁ କାନ୍ଦନ୍ତି, କିନ୍ତୁ ଭୋକ ହଉଥିଲେ ବି ଖାଇବାକୁ ଆସିବାକୁ ଇଚ୍ଛା ହୁଏନି, କାରଣ ସେ ଜିଦ୍ଦି ଅଛନ୍ତି, ରାଗିଛନ୍ତି। ତାଙ୍କୁ ବୁଝେଇବା ପାଇଁ ଯେତେବେଳେ ସ୍ୱାମୀ ଦଶରଥ ଯାଉଛନ୍ତି, ମନ୍ଥରାକୁ କହିଲେ, ମନ୍ଥରା, କୈକେୟୀ ନା କୈକେୟୀ କୋପ ଗୃହରେ। ତାହେଲେ ଏଠି କୈକେୟୀଙ୍କର ବୁଦ୍ଧି ଆସିଲା କୋଉଠୁ? ସରସ୍ୱତୀଙ୍କ ବୁଦ୍ଧିଟା ପ୍ରୟୋଗ କରାଗଲା କୋଉଠି? କୈକେୟୀ ମନ୍ଥରା କଣ୍ଠରେ। ମନ୍ଥରା ଏଠୁ କ'ଣ କରିଛନ୍ତି? କୈକେୟୀଙ୍କୁ ପ୍ରବର୍ତ୍ତାଇଛନ୍ତି। ତେଣୁ କୈକେୟୀ ପର ବୁଦ୍ଧିରେ, ପରସ୍ପ ବୁଦ୍ଧିରେ ସେ ପରିଚାଳିତ ହେଉଛନ୍ତି। ହେଲା ଭିତରେ ଦଶରଥ ମହାରାଜ ଯାଇ ପହଞ୍ଚି ଯାଇଛନ୍ତି। କହିଲେ, ପ୍ରିୟେ, କାହିଁକି ରୁଷିଛ? ବାର ବାର କହରାଉ ସୁମୁଖୀ ସୁଲୋଚନୀ ବେକ ଭୟନୀ, कारण ବହି ସୁନାଉ ଗଜଗମନୀ ନିଜ କୋପ ହର। ହେ ସୁମୁଖୀ, ହେ ସୁଲୋଚନୀ, ହେ ପିକବରଣୀ, କେତେ ଉପମା ଦିଆହଉଛି ଦେଖ ନାରୀଙ୍କୁ। ଦଶରଥ ମଧ୍ୟ ବାର୍ଦ୍ଧକ୍ୟ ସମୟରେ କୈକେୟୀ ନବଯୌବନ ପ୍ରାପ୍ତ କୈକେୟୀ ଖୁବ୍ କମ୍ ବୟସର, ଅତି ଭଲ ପାଇଛନ୍ତି। ତେଣୁ ତାଙ୍କୁ କହିଛନ୍ତି ପିକ ବୟନୀ। ପିକ ହେଉଛି କୋଇଲି, କୋଇଲି କଣ୍ଠରେ ଯେ କଥା କୁହେ ସେ ନାରୀ ହେଉଛି ପିକ ବୟନୀ। ସୁମୁଖୀ ସୁଲୋଚନୀ, ତୁମର କଣ ଅସୁବିଧା ହେଇଛି? ତୁମେ କୋପ ଗୃହରେ କାହିଁ ପଡ଼ିଛ? ହେ ଗଜଗମନୀ, ନିଜ କୋପ ହର, ତୁମେ ଅହଙ୍କାର କ୍ରୋଧ ତାକୁ ତ୍ୟାଗ କର। ତୁମେ କଣ ଚାହୁଁନ ରାମ ରାଜା ହେବା ପାଇଁ? ନା, ଚାହେଁ, କିନ୍ତୁ ମୋ ପାଇଁ ପୁଅ କାହିଁ ରାଜା ହବନି? ମୋ ପୁଅ ରାଜା ହବ। ହେଲେ କି ଉଠେଉ ଶୁନି ହୃଦୟ କଠୋର, ଚଲ ଚଲ ବକବର ତୋର, ବକବର ତୋର। ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ। ଦଶରଥ ଯେତେବେଳେ ଶୁଣିଦେଲେ, ମତେ ଦୁଇଟି ବର ଦବ, ଯୋଉ ବର ଦିଟା ପ୍ରଥମରୁ ମତେ ଯାଚିଥିଲ ସେଇ ଯୋଉଟା ଆଜି ମାଗୁଛି। ଦଲକି ଉଠେଇ ଛାତି ଛାତି ଦମଦମ ହେଇଗଲା ଦଶରଥଙ୍କର। ସତରେ କଣ ଆପଣ ଯୁଦ୍ଧ କରିବେ କି? ଦୁଇ ବରଦାନ ରୂପ ତାତେ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ରାମ ରାଜ ବନବାସୁ କେହୁ ଲେହୁ ସବ ଉଲ୍ଲାସୁ, କେହୁ ଲେହୁ ସବ ଉଲ୍ଲାସୁ। ରାମ ଜୟ ରାମ ଜୟ ଜୟ ରାମ। ହେ ଦଶରଥ, ତୁମେ ବର ଯାଚିତ ସତ୍ୟ, କିନ୍ତୁ କେବେ ଦେଇନ ନା ତୁମେ କେବେ ମାଗିନ? ମୁଁ ଏବେ ମାଗୁଛି। ନା, ହଁ ଦେବି। କଣ ମାଗିବ ମାଗ। ସେଠି କୈକେୟୀ କହୁଛନ୍ତି, ସୁତ ହିଁ ରାଜ ରାମ ହିଁ ବନବାସୁ। ମୋ ପୁଅ ରାଜା ହବ, ପ୍ରଥମେ ତୁମ ପୁଅ ରାମ ବନକୁ ଯିବ। ଏଇ ଯୋଡ଼ିକ ବର ମତେ ଦିଅ। ପ୍ରଥମେ ମୋ ପୁଅ ରାଜା ହବ, ତୁମ ପୁଅ ବନକୁ ଯିବ। ଆଗ ବନକୁ ଯାଉ, ମୋ ପୁଅ ରାଜା ହବ। ଯଦି ଭରତ ରାଜା ହେଇଥାନ୍ତେ ପ୍ରଥମେ ବର ଅନୁସାରେ, ସେ ରାମକୁ କେବେ ରାମକୁ ଛାଡ଼ିକି ରାଜା ହେଇଥାନ୍ତେ ଭରତ? ତା ନାହିଁ। ଇଏ ରାଜସିଂହାସନ ଖାଲି କରିଦେଇଛନ୍ତି କୈକେୟୀ। କଣ? ରାମ ହିଁ ବନବାସୁ, ପ୍ରଥମେ ରାମ ବନକୁ ଯାଉ, ରାଜସିଂହାସନ ଖାଲି ହଉ। ମାତୁଳ କୂଳରେ ଅଛନ୍ତି, ମାତୁଳ ଘରେ ଅଛନ୍ତି ଭରତ ଶତ୍ରୁଘ୍ନ, ସେମାନେ ଜାଣିନାହାନ୍ତି ଏତେ କଥା। କିନ୍ତୁ ଏଇ ମୁହୂର୍ତ୍ତରେ କୈକେୟୀ କଣ କରିଛନ୍ତି? ରାମକୁ ବନକୁ ଯିବା ପାଇଁ ଗୋଟେ ନିର୍ଦ୍ଦେଶ ଦଉଛନ୍ତି। ଦଶରଥ ଶୁଣିଦେଲେ, କଣ୍ଠ ରୁଦ୍ଧ ହେଇଗଲା, କହିପାରିଲେ ନାହିଁ। ପୁନର୍ବାର ତାକୁ ଦଶରଥ କହୁଛନ୍ତି କୈକେୟୀଙ୍କୁ, ହେ ପିକ ଗଜଗାମିନୀ, ଯେ ଭୁଲ ବୁଝିଛ, ଚିନ୍ତା କରି ଆଉ କଣ ମାଗୁଛ ମାଗ। ମଙ୍ଗୁ ମଙ୍ଗୁ ପେ କହୁ ପ୍ରିୟ କବହୁ ଦେଉ କହୁ ପ୍ରିୟ, ହେ ପ୍ରିୟ, ହେ ଦଶରଥ, ମାଗ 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 ତମେ କହି ଆସୁଛ, ମୁଁ ଶୁଣୁଛି, କେବେ ତ ଦଉନ। ଦେନ କହୁ ବରଦାନ ଦୁଇ, ଆଜି ପର୍ଯ୍ୟନ୍ତ ସେ ବରଦାନ ଦେବୀ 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 କହୁଛ, କେତେ ଦଶହରା ଦେବୀ ମୁଁ ଦେଖି ସାରିଲି, କିନ୍ତୁ ଦେଇନାହ। ଆଜି ଦବ ମତେ, ସତ୍ୟ କର। କୈକେୟୀ ସତ୍ୟ କରୁଛନ୍ତି ଦଶରଥ। ଛୁଟେଇ ହମହି ଦୋଷ କିନ ଦେହୁ, ଦୁଇ के ଚାରି ରଙ୍ଗ ଛୁଟେଇ ହମହି।
ମୁଁ ସତ୍ୟ କଲି। ରଘୁକୁଳ ନୀତି ହେଉଛି ସତ୍ୟତା। ରଘୁକୁଳର ରାଜାମାନେ କେହି ସତ୍ୟ କରନ୍ତି ନାହିଁ, ତ୍ରିବାର ସତ୍ୟ କରନ୍ତି ନାହିଁ। ବାମନକୁ ଭଗବାନ ବଳି ଯେତେବେଳେ ବଳି ଭିକ୍ଷା ବାମନ କରିଥିଲେ ବଳିଙ୍କ ଠାରୁ, ବାମନ ସତ୍ୟ କରାଇଥିଲେ ବଳିକୁ, ତ୍ରିବାର ସତ୍ୟ କର। କିନ୍ତୁ ଇଏ ସୂର୍ଯ୍ୟବଂଶରେ କେହି ସତ୍ୟ କରେ ନାହିଁ, ବାକ୍ୟ ହିଁ ସତ୍ୟ। ତୁମକୁ କହିଛି ଦୁଇଟି ବର ଦେବି ଦେବି, ତମେ ମାଗ, କଣ ମାଗୁଛ? ସେଠି ମାଗିବାକୁ ଯାଇଛନ୍ତି ଯୋଉ କଥା, ରାମ ବନଗମନ କରୁ, ମୋ ପୁଅ ଭରତ ରାଜା, ଏଇ ଯୋଡ଼ିକ ବର ଦିଅ ବୋଲି କୈକେୟୀ ଯେତେବେଳେ ମାଗି ଦେଇଛନ୍ତି, ଦଶରଥ କଣ କରିଛନ୍ତି? ତଳେ ପଡ଼ିଯାଇଛନ୍ତି, ହା କୂଳ ଘାତିନି କହିକିରି। କୈକେୟୀ ପୁଣି କହୁଛନ୍ତି କଣ? ସୁନହୁ ପ୍ରାଣପତି ପ୍ରଥମ ବର କହିଲେ, ହେ ଦଶରଥ, ହେ ମହାଭାଗ ଅଯୋଧ୍ୟାର ରାଜା, ଶ୍ରେଷ୍ଠ ବୀର, ଗୋଟିଏ ପ୍ରଥମ ବର ମତେ ଦିଅ, ଭରତ ହିଁ ଟୀକା, ଭରତ ରାଜା ହବ। ବିଶ୍ର କର ଯୋଇ, କୌଶଲ୍ୟା ଏ କୈକେୟୀ ମାଗିଦେଲେ ପ୍ରଥମ ବର ରାମ ବନକୁ ଯାଉ, ଦ୍ୱିତୀୟ ବର ଭରତ ରାଜା ହଉ। ଏଇ ଦୁଇଟା ଯାକ ବର ଦେଲେ ମୋ ମନୋରଥ ପୂର୍ଣ୍ଣ ହେବ, ମୋ ରାଗ ଶାନ୍ତ ହେବ, ମୁଁ ଭୋଜନ କରିବି, ତତ୍ପୂର୍ବରୁ ମୁଁ କିଛି ଶୁଣିବି ନାହିଁ, କାହା କଥା ଶୁଣିବି ନାହିଁ, ଶୟନ ଭୋଜନ ସବୁ ପରିତ୍ୟାଗ କରି ମରିଯିବି ପଛକେ ମୁଁ ଶୁଣିବି ନାହିଁ, ଏକଚିତ୍ତ ହେଇକି ରହିବେ। ତାପରେ କହିଲେ କଣ କରିବ ରାମ ବନକୁ ଯିବ, କିପରି ଯିବ? ପୁଣି ସେଇଠି ସତ୍ୟତା କରାହଉଛି, କିପରି ଯିବ? ତାପସ ବେଶ ବିଶେଷ ଉଦାସୀ, 14 ବର୍ଷ ରାମ ବନବାସୀ। ହେ ଦଶରଥ, ପୁଅ ସେମିତି ଯିବନି ମ, ଖୁସିରେ ରଥରେ ଯିବ, ସେ ବଣ ଜଙ୍ଗଲରେ ଉଆସ ନିର୍ମାଣ ହବ, ସୁନା ଅଳଙ୍କାର ଲଗେଇବ, ରାଜମୁକୁଟ ପିନ୍ଧିବ। ପୁଅ ସେମିତି ଯିବନି, ପୁଅ ଗୋଟେ ତାପସ ବେଶରେ ଯିବ, ମାନେ ମୁନି ଋଷିଙ୍କ ବେଶରେ ଯିବ। ଯୋଡ଼ିଏ ବସନ ସେ ପରିଧାନ କରିଥିବେ, ରତ୍ନଭୂଷଣ ଆଭୂଷଣ ସବୁ ବାହାରିଯିବ, କିଛି ଗୋଟେ ହାତରେ ରହିବ ନାହିଁ, କର୍ଣ୍ଣରେ ରହିବ ନାହିଁ, କୁଣ୍ଡଳ ଫୁଣ୍ଡଳ ସବୁ ବାହାରିଯିବ। ତାପସ ବେଶ, ଗୋଟିଏ ମୁନି ଋଷି ବାବାଜୀ ବେଶରେ ଯିବେ ଘର ଛାଡ଼ିକି।